ଚାଷ ଜାଳିଦେଲା ଚାଷୀ। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଯିବା ପରେ ହତାଶ ଚାଷୀ ନିଜ ଜମିରେ ନିଆଁ ଲଗାଇ ଦେଇଛି। ହାଡ଼ଭଙ୍ଗା ପରିଶ୍ରମ କରି ଜମିରେ ଫଳାଇଥିବା ଫସଲକୁ ନିଜେ ଜାଳି ଦେଇଛି ଚାଷୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ କଳାପାଣି ପଞ୍ଚାୟତରେ। ଏକର ଏକର ଜମିରେ ଚାଷୀ ନିଆଁ ଲଗାଇ ଦେଇଛନ୍ତି। ଚକଡ଼ା ପୋକ ଲାଗିବା ପରେ ଧାନ ସବୁ କିଭଳି ଅଗାଡ଼ି ହୋଇଯାଇଛି। ପୋକ ଦାଉରୁ ରକ୍ଷା ପାଇଁ ସରକାର ଔଷଧ ଯୋଗାଇବା ପରେ ବିଫଳ ହୋଇଛନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଧାନ ଜମିରେ ନିଆଁ, ଜଳୁଛି ଏକର ଏକର ଜମି। ଫସଲ ଅମଳ ହେବାକୁ ଆଉ 15ରୁ 20 ଦିନ ଥିଲା, କିନ୍ତୁ ଅମଳ କରିବା ପୂର୍ବରୁ ଏହି ଚାଷୀମାନେ ଯେଉଁ ହାତରେ ମାସ ମାସ ଧରି ପରିଶ୍ରମ କରିଥିଲେ, ଆଜି ସେହି ହାତରେ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ପରିଶ୍ରମ ସାଙ୍ଗକୁ ଖର୍ଚ୍ଚ ସବୁଥିରେ ଲାଗିଛି ନିଆଁ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜେ ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଛି।
ଆମେ କର୍ଜ କରିକି ପଇସା ଆଣିକି ଧାର କରିକି କନ୍ତିରି ଆଣିକି ଆମେ ହେଉଛି ଲଗେଇଛୁ। ଆମେ କେମିତି ସୁଝେଇବୁ? ଧାନ ଦେଖିଲା ବେଳକୁ ମାଣରେ ବସ୍ତା 2 ବସ୍ତା ଧାନ ନ ହୁଏ, କାଟିବ କିଏ? ମେସିନ୍ କାଟିଲେ ପଇସା ପୋଷେଇବନି, ମଜୁରୀ କାଟିଲେ ଆମେ କିଛି କରିପାରିବୁନି, ମଜୁରୀ କାଟି ପାରିବୁନି। ତା ଅପେକ୍ଷା ଲାଷ୍ଟରେ ଆମେ ପୁଡ଼େଇ ଦେଉଛୁ।
ଚାଷୀଙ୍କ କଥା ବୟାନ କରୁଛି ସେମାନଙ୍କର କଷ୍ଟ କାହାଣୀ। ଚାରିଆଡ଼େ ମାଡ଼ିଯାଇଛି ଚକଡ଼ା ପୋକ ଏବଂ ଏହି ପୋକ ଏମିତି ଭାବେ ମାଡ଼ିଯାଇଛି ଯେ କୌଣସି ଗୋଟିଏ ଧାନ ଗଛ ବି ତା କବଳରୁ ବର୍ତ୍ତି ପାରିନାହିଁ। ଏହି ପୋକ ସିଧା ଚାଉଳକୁ ଆକ୍ରମଣ କରେ, ଧାନ ଭିତରୁ ଚାଉଳକୁ ପୁରା ଖାଇଯାଏ। ଉପକୂଳରେ ଏହାକୁ ଲେଡ଼ା ପୋକ ବୋଲି କୁହାଯାଉଥିବା ବେଳେ ବରଗଡ଼ ଅଞ୍ଚଳରେ ଏହାକୁ ଚକଡ଼ା କହନ୍ତି ଚାଷୀ।
ନିଆଁ ନ ଲଗାବାର ଛାଡ଼ିକି କିଛି ଆମର ରାସ୍ତା ନାଇଁନ। ଘରେ ବି ନିଆଁ, ମନେ ବି ନିଆଁ। ଗତକାଲି ଆମେ କଲେକ୍ଟର ଅଫିସକେ ଯାଇଥିଲୁ, ବିଧାୟକକେ ଜଣେଇଛୁ, ଇ RI ଅଫିସକେ ଜଣେଇଛୁ, ସମସ୍ତଙ୍କୁ ଜଣା ହେଇଛି, କିନ୍ତୁ ତାଙ୍କର ସେ ଷ୍ଟେପଟା କିଛି ଫଳପ୍ରସୂ ନୁହେଁ।
ସବୁଠାରୁ ଦୁଃଖଦାୟକ କଥା ହେଉଛି, ଚକଡ଼ା ପୋକକୁ ମାରିବା ପାଇଁ ଏହି ଚାଷୀମାନେ ସରକାରୀ କୀଟନାଶକ ବାରମ୍ବାର ପ୍ରୟୋଗ କରିଛନ୍ତି, କିନ୍ତୁ କିଛି ବି ଫଳ ମିଳିନାହିଁ। ଚକଡ଼ା ପୋକ ଯେମିତି ମାଡ଼ି ଚାଲିଥିଲା ସେମିତି ମାଡ଼ି ଚାଲିଲା। ଚାଷୀଙ୍କ ଅଭିଯୋଗ ହେଉଛି, କୀଟନାଶକ ନିମ୍ନମାନର ହୋଇଥିବାରୁ କାମ କରୁନାହିଁ।
ନିମ୍ନ ମାନବର କାଣା ନିମ୍ନ ମାନବର ହିଁ ନା ସେ ଔଷଧ ବି ସେଥିର୍ଲାଗି ବୋଲି ଆମେ 8 ଥର ମାରିଲେ ବି ଆମର ଚକଡ଼ା କାମ ନା ଦେବାର। ହଁ, ଆଗ 10 ବର୍ଷର ଆଗ କାଁକରି ଥରେ ମାରିଲେ କାମ ଦଉଥିଲା, ଇହାଦେ କାଁକରି 8 ଥର ମାରିଲେ ବି ସେ ଚକଡ଼ା ଔଷଧ କାମ ନା ଦେବାର। ଇହାଦେ ଆମକୁ ଚାଷୀମାନଙ୍କୁ ଠକୁଛନ୍। ଆମର ସରକାର କହୁଛନ୍ତି ଚାଷୀର ସରକାର, ଆମେ ସବୁବେଳେ ଚାଷୀକେ ଦେଖୁଛୁ, ଚାଷୀର ସବୁବେଳେ ଆମେ ଚାଷୀର ସାଙ୍ଗେ ଅଛୁ, ଲେକିନ୍ ଚାଷୀର ସାଙ୍ଗେ ସରକାର ନାଇଁ ଆଜ୍ଞା, ଏଇଟା ସବୁ ଚାଷୀର ମରଣ ନୀତି।
ପଦ୍ମପୁର MLA ସିଏ କହିଛନ୍ତି ଚକଡ଼ା ପୋକ ଲାଗିଛି, କିନ୍ତୁ ଯେଉଁ ଔଷଧ ଦିଆଯାଉଛି ଚକଡ଼ା ପୋକର ପୋକମରା ଔଷଧ ନୁହଁ, ଏଇ ସନ୍ଦେହଟା ହେଉଛି। ତେଣୁ ମୁଁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ କହିଛି, ତୁମେ ଏଠୁ ବିଶେଷଜ୍ଞ ଦଳକୁ ପଠେଇକିରି ମୋତେ 24 ଘଣ୍ଟା ଭିତରେ କିମ୍ବା 48 ଘଣ୍ଟା ଭିତରେ ରିପୋର୍ଟଟା ଆଣ। ଏବଂ ଏଇଟା ଯଦି ପ୍ରକୃତରେ ଘଟିଥାଏ ତାହେଲେ ଯିଏ ତା ଦେହରେ ସମ୍ପୃକ୍ତ ତା ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅ।
ବରଗଡ଼କୁ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏ ଏବଂ ଏହି ଅଞ୍ଚଳରେ ଚାଷ ହିଁ ସବୁଠାରୁ ବଡ଼ ଜୀବିକା। ଆଉ ଯଦି ଏହି ଅଞ୍ଚଳରେ ଚାଷୀକୁ ନିମ୍ନମାନର କୀଟନାଶକ ଦିଆଯାଏ ଏବଂ ଚାଷୀ ସବୁକିଛି ହରାଇ ବସେ, ତେବେ ତାର ପରିଣାମ ନିଆଁ ଲଗାଇବାଠାରୁ ଆରମ୍ଭ କରି ଆହୁରି ଭୟଙ୍କର ହେବାର ମଧ୍ୟ ଆଶଙ୍କା ରହିଛି। ଏହା ସରକାର ବୁଝିବା ଦରକାର। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ବରଗଡ଼ରୁ ଅନନ୍ତ ମଟାରୀ। ଅନନ୍ତ, ଜାଣିବାକୁ ଚାହିଁବୁ, ଚାଷୀ ନିଜ ଫସଲ ଜାଳି ଦେଇଛନ୍ତି ଆଉ ଏ ସମ୍ପର୍କରେ ପ୍ରଶାସନକୁ ମଧ୍ୟ ଅବଗତ କରାଇଥିଲେ। ବର୍ତ୍ତମାନ ଚାଷୀମାନଙ୍କର କଣ ଆଉ ରହିଛି ଅଭିଯୋଗ ଏବଂ କଣ ଦାବି ରଖୁଛନ୍ତି ବର୍ତ୍ତମାନ ସରକାରଙ୍କ ସାମ୍ନାରେ?
ଦେଖନ୍ତୁ ନା, ଯୋଉଟାକି ବରଗଡ଼କୁ ଭାତହାଣ୍ଡି କୁହାଯାଉଥିବା ବେଳେ 15 ଦିନରେ 3ଟି ଚାଷୀ ଆତ୍ମହତ୍ୟା କଲେନି, ଯୋଉଟାକି ବର୍ଷା ଜନିତ ହଉ ବା ଏଇ ଚକଡ଼ା ପୋକ ଜନିତ, ଚାଷୀ ସବୁବେଳେ ହଇରାଣ ହରକତ ହଉଛି, ପ୍ରଶାସନକୁ ଜଣାଉଛି କିନ୍ତୁ ଶୁଣୁନି। ଯେହେତୁ ଆଜି ଯୋଉ ଏଇ ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ଯୋଗୁଁ ଯୋଉ ଚାଷୀ ନିଜ ବିଲକୁ ନିଆଁ ଲଗାଇଥିଲା, ଆଗାମୀ ପଦକ୍ଷେପ କଣ ନେବ ସେ ଚିନ୍ତାରେ ଅଛି, ସେ ବୁଝିପାରୁନାହିଁ। ଯୋଉଟାକି ଚାଷୀ ଆତ୍ମହତ୍ୟା ହଉ ବା ଫସଲ ହାନି ହଉ ବା ବର୍ଷା ଜନିତ ହଉ ବା ଚକଡ଼ା ପୋକ ହଉ, ଚାଷୀ ସବୁବେଳେ ତାଙ୍କ ମୁଣ୍ଡରେ ବ୍ୟଥା ରହୁଛି। ଜ୍ୟୋତ୍ସ୍ନା,
ତେବେ ଅନନ୍ତ, ବର୍ତ୍ତମାନ ବରଗଡ଼ବାସୀ ଅଧିକାଂଶ ଯେବେ ଚାଷ ଉପରେ ନିର୍ଭରଶୀଳ ରହୁଛନ୍ତି, ବର୍ତ୍ତମାନ ନିଜ ଚାଷକୁ ଯେବେ ଜାଳି ଦେଇଛନ୍ତି, କଣ ସେମାନେ କରିବେ ବର୍ତ୍ତମାନ? କଣ କହୁଛନ୍ତି, ପ୍ରତିକ୍ରିୟା କଣ ଦଉଛନ୍ତି ସେମାନେ?
ତାଙ୍କ ଏବେ ଚିନ୍ତା ରହିଛି, ଯୋଉ ଯୋଉ କର ଦେଇ ଯୋଉ ପଇସା ଆଣିଥିଲେ, ଯୋଉ ଋଣ ଆଣିଥିଲେ, ଯୋଉ ଔଷଧ କିଣିଥିଲେ, ତାହା ସବୁ ବିଫଳ ହେଇଗଲା। ଆଉ ଏବେ ଚିନ୍ତାର କାରଣ କି ତାଙ୍କ ପରିବାର ଚଳିବ କେମିତି, ତାଙ୍କ ଘର କେମିତି କରିବ? ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ସେ କହୁଛି ତାର ଅନ୍ୟ ବାଟ କୌଣସି ଥିଲା ନାହିଁ, ଯେହେତୁ ଫସଲ ପୋକ ସବୁ ନଷ୍ଟ ହୋଇଯାଇଥିଲା, ତ ଅନ୍ୟ ବାଟ ନ ହେଇଥିଲା ଯୋଉ ସେ ଫସଲରେ ନିଆଁ ଲଗେଇଥିଲା।
ତେବେ ସରକାରଙ୍କ ପକ୍ଷରୁ ଯାହା କୁହାଯାଉଛି, ବର୍ତ୍ତମାନ ଯାହା ବି ରହିଛି କୀଟନାଶକ, ଯାହା ଔଷଧ ଦିଆଯାଉଛି, ସରକାର ପକ୍ଷରୁ ଯାହା ଯୋଗାଇ ଦିଆଯାଉଛି, ତାର ତଦନ୍ତ ମଧ୍ୟ କରାଯିବ, ଯାହା ଚାଷୀମାନଙ୍କ ଅଭିଯୋଗ ରହୁଛି। ସେ ନେଇକି ବର୍ତ୍ତମାନ ଚାଷୀମାନେ କ'ଣ କହୁଛନ୍ତି? ସେମାନେ ଯେହେତୁ ଆଗରୁ 10-15 ଦିନ ଆଗରୁ, ମାସେ ଆଗରୁ ଅଭିଯୋଗ ମଧ୍ୟ କରିଥିଲେ କି ତାଙ୍କର ଚାଷରେ ପୋକ ମଧ୍ୟ ଲାଗୁଛି ଆଉ ତାକୁ ରକ୍ଷା କରାଯାଉ, ବର୍ତ୍ତମାନ ତାହା ହୋଇନାହିଁ। କ'ଣ ସେମାନେ କହୁଛନ୍ତି ବର୍ତ୍ତମାନ ଚାଷୀମାନେ?
ଚାଷୀମାନେ ସିଧାସଳଖ ସରକାରକୁ ଟାର୍ଗେଟ କରୁଛନ୍ତି, ସରକାର ଯୋଜନା କରୁଛନ୍ତି, ଚାଷୀ ସବୁବେଳେ ଚାଷୀଙ୍କ ସହିତ ଅଛନ୍ତି ସରକାର କହୁଛନ୍ତି, ଯୋଜନା ଉପରେ ଯୋଜନା ତିଆରି କରୁଛନ୍ତି, କିନ୍ତୁ ଲେକିନ ତାଙ୍କ ପାଖରୁ ବାଟ ମାରଣା ହେଇଛି, ତାଙ୍କ ପାଖରୁ ଠିକ ଭାବରେ କିଛି ପହଞ୍ଚି ପାରୁନି। ଯୋଉଟାକି ଔଷଧ, ଯୋଉ ଔଷଧ ଯୋଉଟା କହୁଛନ୍ତି କି ନିମ୍ନମାନର ଔଷଧ, ଯୋଉ ଔଷଧ କିଛି କାମ କରୁଛି, ଯୋଉ କୀଟନାଶକ ପାଇଁ କାର୍ଯ୍ୟକାରୀ ହୁଏ, ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଯୋଉକି ଚାଷୀ ସିଧାସଳଖ ସରକାରକୁ ଟାର୍ଗେଟ କରୁଛି, ଚାଷୀର କଥା ଶୁଣୁନାହାନ୍ତି କି ସରକାର। ଆମେ ପ୍ରଶାସନ ପାଖକୁ ବାରମ୍ବାର ଯାଉଛୁ, ଦୌଡୁଛୁ, କହୁଛୁ, କିଛି ଆମକୁ ସହାୟତା କରୁନାହିଁ। ତ ଆଗାମୀ ଦିନରେ ଯଦି ତାର ବିରୋଧ ନ କରାଯାଏ ତ ରାସ୍ତାକୁ ଓହ୍ଲାଇବ ବୋଲି ଚାଷୀମାନେ ଚେତାଇ ଦେଇଛନ୍ତି ସରକାରକୁ।
ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁ କି। ବରଗଡ଼ରୁ ଆମ ସହିତ ଯୋଡ଼ି ହେଉଥିଲେ ପ୍ରତିନିଧି ଅନନ୍ତ ମଟାରୀ, ଅଧିକ ସୂଚନା ଦେଉଥିଲେ। ବରଗଡ଼ରେ ଯାହା ଦେଖିବାକୁ ମିଳିଛି, କଳାପାଣି ପଞ୍ଚାୟତରେ ଚାଷୀମାନେ ନିଜ ଫସଲ ଜାଳି ଦେଉଛନ୍ତି ଏବଂ ଲେଡ଼ା ପୋକ ଯାହା ରହିଛି, ଚକଡ଼ା ପୋକ ଧାନ ନଷ୍ଟ କରିଥିବା ଯୋଗୁଁ ବର୍ତ୍ତମାନ ତାଙ୍କୁ ଜାଳିବାକୁ ପଡୁଛି ନିଜ ଚାଷକୁ। ଏବଂ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତଦନ୍ତ କରାଯିବ ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ଚାଷୀ ଅପେକ୍ଷା କରୁଛନ୍ତି କେବେ କର୍ଣ୍ଣପାତ କରୁଛନ୍ତି ସରକାର।